ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମରେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟାକୁ ତେଜି ନିଜେ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପ ମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରିଲେ ଋଷି ଆଶ୍ରମକୁ, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତେ। ପୁରନ୍ଦର ଦେଲେ ଅଭିଶାପ, ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀରେ ତ ପାଲଟିଯିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ଏତିକି ମାତ୍ର କହିଥିଲେ, ଜନ୍ମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେଦିନ ସହସ୍ର ଯୋନି ଧାରଣ କଲେ ବାସବ, ଆଉ ଅହଲ୍ୟା ପାଷାଣ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏ ସେ ଚିକୁଣ ପ୍ରସ୍ତର ପାଷାଣୀ ଅହଲ୍ୟା।
ଗୁରୁଦେବ।
ହଁ, ଏ ହଉଛି ସେ ଚିକୁଣ ପ୍ରସ୍ତୁର।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅବଳା ଯେ, ଋଷି ଶାପେ ଅବଳା ଯେ, ଋଷି ଶାପେ ଅବଳା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଦୁଷ୍ଟ ନିବାରିଣ ପ୍ରଭୁ ବାଳ ସନ୍ଥ ସଦା ବଢ଼ାଇ ଦିଅ ହେ ପ୍ରଭୁ। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ଅନେକ ଦିନରେ ଆଜି ପାପୋଦୟ ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତି। ପ୍ରଭୁ, ଆଜି ତବ ପାଦେ ସ୍ପର୍ଶେ ଶାପ ଜନ୍ମ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମରି ବିରହେ ଗୌତମ ତାପସ, ଯାଅ ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ମନ, ଆଉ ମହର୍ଷି ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମର।
ଚାଲ ଶ୍ରୀରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହେଇଯିବା ମିଥିଳା ନଗରୀ, ସେଠାରେ ଦେଖିବା ସୀତା ସ୍ବୟମ୍ବର।
ତେବେ ଚାଲନ୍ତୁ ଗୁରୁଦେବ।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ମାଝିରେ ହେ ମାଝି ରେ, ମାଝିରେ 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 ମାଝିରେ, ଯା ଯା ରେ ଭାସି ଯା ମୋର ନୌକା, ଭାସି ଯା ମୋର ନୌକା, ଭାସି ଯା, ଯା ଯା ରେ ଭାସି ଯା ମୋର ନୌକା, ଭାସି ଯା ମୋର ନୌକା, ଭାସି ଯା। ଏହି ଘାଟରୁ ତୁ, ଏହି ଘାଟରୁ ତୁ ମଝି ନଈରେ, ଏହି ଘାଟରୁ ତୁ ମଝି ନଈରେ, ଆର ଘାଟକୁ ତୁ ଯା ଯା, ଯା ଯା ରେ ଭାସି ଯା ମୋର ନୌକା, ଭାସି ଯା ମୋର ନୌକା, ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା, ଓ ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମୁଁ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା ହୋ, ଦଦରା ନାବ ମୁଁ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା, ହୋ ମାଲୋ ଗଙ୍ଗା ଭାସେ ତୋର କୋଳେ, ମାଲୋ ଗଙ୍ଗା ଭାସେ ତୋର କୋଳେ, ତୁ ହିଁ ମା ସାହା ଭରସା।
କୂଳରୁ ନେଇ ଯାଏ ଆର କୂଳ ପାରି କରିବା ହେଲା ବେଉସା ମୋହର। ଏ କୂଳରୁ ନେଇ ଯାଏ ଆର କୂଳ ପାରି କରିବା ହେଲା ବେଉସା ମୋହର। ନିଛାଟିଆ ନଈ ଏକା ମୁନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି ହୋ। ନିଛାଟିଆ ନଈ ଏକା ମୁନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ହେ କଳା ଠାକୁର, ହେ କଳା ଠାକୁର କରୁଛି ଜୁହାର, ହେ କଳା ଠାକୁର କରୁଛି ଜୁହାର, ତତେ ମୁଁ କରେ ଭରସା। ଯା ଯା ରେ ଭାସି ଯା ମୋର ନୌକା, ଭାସି ଯା ମୋର ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ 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 ହୋ, ହେଇଆ ହେଇଆ ହୋ। ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହଉଛି ଗଙ୍ଗା ନଦୀ। ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମ୍ଭ ପ୍ରଣାମ ଗ୍ରହଣ କରନ୍ତୁ।
ଆମକୁ ଦେଖି ନାବିକ ତା ନାଁ ଧରି ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, ତୁମେ ତାକୁ ଡାକ ନା।
ନାବିକ, ଆରେ ହେ ନାବିକ, ତୁମ ନାଁ ଧରି ଏକୂଳକୁ ଆସ। ଆରେ ତୁମେ ଆମକୁ ପାରି କରିଦିଅ।
ଦତରା ନା, ପାଣି ଗଳୁଛି, ଆଉ ମୁଁ ଯାଇପାରିବି ନାହିଁ। ମତେ କାହିଁକି ଭାରି ଡର ମାଡୁଛି। ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଅଛ।
ନାଇଁ ନାଇଁ ମହାପୁରୁ,
ନାଇଁ ମହାପୁରୁ, କହୁଛି ପରା, ଦତରା ନା, ପାଣି ଗଳୁଛି, ମତେ କାହିଁକି ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ, ଏ କୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଦଇବ ଦଉଡ଼ି ଏ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ସେ ଯାଇ ହୋ। ଦଇବ ଦଉଡ଼ି ଏ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ସେ ଯାଇ। ମିଛ କାରବାର ହୋ, ଶାଖା ତୁମେ ଚୌବାଘା। ଯା ଯା ରେ ଭାସି ଯା ମୋର ନୌକା, ଭାସି ଯା ମୋର ନୌକା, ଭାସି ଯା। ହେଇଆ ହେଇଆ ଗୋ, ହେଇଆ ହେଇଆ ଗୋ ମାଝି ରେ। ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ। ଜୁହାର ଜୁହାର ମହାପ୍ରଭୁ। ନାବିକ।
ଆରେ ନାବିକ, ତୁମେ ଆମକୁ ଦେଖି ତୁମ ନାଁ ଧରି ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ନା ନା,
ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହେଁ।
ଆରେ
ଆରେ, ତୁମେ ଏମିତି ଚମକି ଉଠିଲ କାହିଁକି?
କହିବି।
କହିବି ମହାପୁରୁ, କହିବି। ମୁଁ ଆପଣଙ୍କୁ କାହିଁକି ମିଛ କହି ଠକିବି? ମୋ ନୌକା ତ ଖୁବ୍ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମୋତେ କାହିଁକି ଭାରି ଡର ମାଡ଼ୁଛି।
କି କାରଣ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି?
ହଁ, ଖୋଲି କୁହ।
ହେଲେ କଥା କ'ଣ କି, ମୁଁ କୁଆଡ଼େ ଶୁଣିଥିଲି ଆପଣ ପଥରଟାକୁ ପାଦଟା ବଢ଼େଇ ଦେଲେ ବୋଲି ସଙ୍ଗେ ସଙ୍ଗେ ପଥରଟି ଭାରି ସୁନ୍ଦର ନାରୀଟିଏ ପାଲଟିଗଲା।
ହେଲେ
ହେଲେ ମୁଁ ତ ଏଇ ନଈଘାଟର ନାବିକ, ମୋର ସେପରି ଧନ ସମ୍ପତ୍ତି କିଛି ନାହିଁ ମହାପୁରୁ, କିଛି ନାହିଁ। ଯେଉଁ ପଥିକ ଏଇ ଘାଟକୁ ଆସି ପହଞ୍ଚେ ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷେ। ଏ ହେଲା ମୋର ବେଉସା। ଏ ନୌକା ଖଣ୍ଡିକ ତ ମୋର ସବୁ କିଛି। ଆପଣଙ୍କ ପାଦର ବାଲି ମୋ ନୌକାରେ ପଡ଼ିଲେ ମୋ ନୌକା ନିଶ୍ଚୟ ନାରୀ ପାଲଟିଯିବ। ମୁଁ କେମିତି ଚଳିବି କୁହ ମହାପୁରୁ, କେମିତି ଚଳିବି କୁହ?
ହୁଁ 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 ହୁଁ। ଆରେ, ପାଷାଣଟି ନାରୀ ପାଲଟିଗଲା ବୋଲି ତୁମ ନୌକାଟି ନାରୀ ପାଲଟି ଯିବ?
ହଁ ମହାପୁରୁ, ହଁ।
ନା ନା, ତୁମେ ଆଉ କିଛି ଭୟ କର ନାହିଁ ନାବିକ। ତୁମ ନୌକା ଯେମିତି ଅଛି ଠିକ ସେମିତି ରହିବ।
ନାଇଁ ନାଇଁ ମହାପୁରୁ, ମତେ କାହିଁକି ଭାରି ଡର ମାଡ଼ୁଛି।
କିଛି ଭୟ କର ନାହିଁ ନାବିକ, ତୁମ ନୌକା ଯେମିତି ଅଛି ଠିକ ସେମିତି ରହିବ। ଆମେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖି। ତୁମେ ଆମକୁ ପାରି କରିଦିଅ ନାବିକ।
ନାଇଁ ନାଇଁ ମହାପୁରୁ,
ନାଇଁ ନାଇଁ ମହାପୁରୁ, ମତେ କାହିଁକି ଭାରି ଡର ମାଡ଼ୁଛି।
ଦିଅ।
ଆପଣଙ୍କ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟିଯିବ।
ଦିଅ।
ଦିଅ ଦିଅ ତୁମର ପାଦ ଦୁଇଟି ମୋର ଏ ଲୁଗାରେ ପୋଛି ପକାଏ, ତେବେ ଯାଏ ପାରି କରିବି, ନହେଲେ ନାହିଁ।
ହଉ।
ତେବେ ସେଇଆ କର ନାବିକ।
ତୋ ଚରଣ ବାଲି ହେବି, ତୋ ଚରଣ ବାଲି ହେବି, ବୋଳିରେ କାଳି।
ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ, ବାଗେ ମୁନାନା ପୁରୀରେ କାଳିଆ, ମଣିମା ଶୁଣ ଗୁହାରି, ତୋ ଚରଣ ବାଲି ହେବି, ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତତେ ମୁଁ କରେ ଭରସା। ଖରା ବରଷାରେ ନୀତି ବାଗେନା, ଖରା ବରଷାରେ ନୀତି ବାଗେନା, ଏ ଗେଲା ମୋର ବେଉସା। ପତିତ ପାବନ, ପତିତ ପାବନ ଏକ ଦିନ ଗିନେ, ପତିତ ପାବନ ଏକ ଦିନ ଗିନେ, ତାରେ ଦିଅ ଦୟା କରିରେ କାଳିଆ, ମଣିମା ଶୁଣ ଗୁହାରି, ତୋ ଚରଣ ବାଲି ହେବି, ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଏଇ ଦେଖ ନାବିକ, ତୁମ କାଠ ନୌକାଟି କିପରି ସ୍ୱର୍ଣ୍ଣ ପାଲଟି ଯାଇଛି।
ସୁନା ପାଲଟି ଯାଇଛି।
ସତେ ତ ଏକେବାରେ ପିଟା ସୁନା। ଜୁହାର ମହାପୁରୁ ଜୁହାର, ତୋ ପାଦେ ମୋର ଶତ ଶତ ଜୁହାର।
ଏଥର ତୁମ ନୌକା ବାହି ନେଇ ଚାଲ ନାବିକ, ଆଉ ତୁମ ଡଙ୍ଗାରେ ଜମା ପାଣି ପଶିବନି।
ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି। ନୌରିଆ ନୌରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ, ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି। ନୌରିଆ କରିଦେ ପାରି। ପାଣି ତ କଳା ଭୋର, ପାଣି ତ କଳା ଭୋର, ଚାହିଁଲେ ମାରୁଛି ଡର ରେ। ପାଣି ତ କଳା ଭୋର, ଚାହିଁଲେ ମାରୁଛି ଡର, ଭଣ୍ଡି ନ ଦିଅ ତୁ ଆଉ, ଭଣ୍ଡି ନ ଦିଅ ତୁ ଆଉ, କେତେବେଳେ ପର କରି କରିଦେ ପାରି ରେ, କରିଦେ ପାରି। ନୌରିଆ ନୌରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ, ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି। ନୌରିଆ କରିଦେ ପାରି, କରିଦେ ପାରି, କରିଦେ ପାରି, କରିଦେ ପାରି, କରିଦେ ପାରି।
ଆଲୋ ହେ ବଉଳ, ଆମେ କୁଆଡ଼େ ଶୁଣୁଛୁ ରାତି ପାଇଲୁ ତୋର ସ୍ୱୟଂବର ଉତ୍ସବ। ପକ୍ଷୀରାଜ ଘୋଡ଼ରେ କେଉଁ ରାଇଜରୁ ରଜାଟିଏ ଆସି ତତେ ଉଡେଇକି ନେଇଯିବ। ସତରେ ବଉଳ, ଆମ କଥା କ'ଣ ତତେ କିଛି ମନେ ପଡ଼ିବନି?
ଆଲୋ, ଏମିତି କ'ଣ କହୁଛୁ?